ଡଙ୍ଗା ତିଆରି ଚାଲିଛି। କାଠପଟା, କଣ୍ଟା ଆଉ ହାତ ହତିଆର ଧରି କାମରେ ଲାଗିଛନ୍ତି ମହାରଣା କାରିଗର। କାରିଗରଙ୍କ ଦ୍ୱାରା ତିଆରି ହୋଇଥିବା ଏହି ଡଙ୍ଗା ଚିଲିକାରେ ଥିବା ବିଭିନ୍ନ ପକ୍ଷୀ ଅଭୟାରଣ୍ୟକୁ ଯାତାୟାତ କରିବ। ଏହି ଡଙ୍ଗାରେ ବସି ବିଦେଶାଗତ ଅତିଥିଙ୍କୁ ଦେଖିବା ପାଇଁ ଯିବେ ପର୍ଯ୍ୟଟକ, ଆଉ ରୋଜଗାର ପାଇବେ ଡଙ୍ଗା କାରିଗର ଏବଂ ଡଙ୍ଗା ଚାଳକ। ଦେଖନ୍ତୁ ଆମର ରିପୋର୍ଟ।
ଅନୁମତି ମିଳିଲା, ରୋଜଗାର ମିଳିବ, ସେଇଥିପାଇଁ ତ ଏତେ ସବୁ ସଜବାଜ। ଶୀତର ଆଗମନରେ ପକ୍ଷୀ ଅଭୟାରଣ୍ୟକୁ ପକ୍ଷୀଙ୍କ ଆଗମନ ହୋଇଛି, ଆଉ ଧୀରେ ଧୀରେ ପର୍ଯ୍ୟଟକଙ୍କ ଆଗମନ ହେବ। ଏହାକୁ ନଜରରେ ରଖି ଡଙ୍ଗା ତିଆରି କରୁଛନ୍ତି କାରିଗର। ନିହଣ ମୁନକୁ ଆଉ ତର ନାହିଁ। ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ିରେ କରୋନା କଟକଣା ଯୋଗୁଁ ହାତବାନ୍ଧି ବସିଥିବା ମହାରଣା କାରିଗର ଏବେ ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି। ଗୋଟିଏ ଡଙ୍ଗା ତିଆରି କରିବାକୁ ଲାଗୁଛି 5ରୁ 10 ଦିନ ସମୟ।
ଗୋଟିଏ ପଟେ କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ ଯେତେବେଳେ ଜୀବନଯାତ୍ରା ଠପ୍ ଥିଲା, ସେତେବେଳେ ମଧ୍ୟ ପର୍ଯ୍ୟଟକମାନଙ୍କୁ ମଧ୍ୟ ବିଭିନ୍ନ ଜାଗାକୁ ବାରଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ହାତ ବାନ୍ଧି ବସିଥିଲେ ମଙ୍ଗଳାଯୋଡ଼ିର ଡଙ୍ଗା କାରିଗର। ଏବେ ସାମାନ୍ୟ କୋହଳ କରାଯାଇଛି ପର୍ଯ୍ୟଟକଙ୍କୁ, ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପକ୍ଷୀ ଅଭୟାରଣ୍ୟ ମଙ୍ଗଳାଯୋଡ଼ି। ଆଉ ସେଥିପାଇଁ ଏଠିକାର ଯେଉଁ ଡଙ୍ଗା ପ୍ରସ୍ତୁତକାରୀ, ସେମାନେ ମଧ୍ୟ ତାଙ୍କ ପ୍ରସ୍ତୁତିରେ ଆଉ ଦିପାଦେ ଆଗକୁ ବଢ଼ିଛନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଏଇ ଯେଉଁ ଡଙ୍ଗା ପ୍ରସ୍ତୁତକାରୀ। ଆପଣ ଯେଉଁ ଡଙ୍ଗା ପ୍ରସ୍ତୁତ ବର୍ତ୍ତମାନ ବନ୍ଦ ଥିଲା, କରୋନା ମହାମାରୀ ଚାଲିଥିଲା, କେମିତି ଆପଣମାନେ ଥିଲେ ସେତେବେଳେ?
ଆଜ୍ଞା, ଏ କରୋନା ବିଷୟରେ ଆମେ ଚାଲିଥିବା ଟାଇମ୍ରେ, କରୋନା ଚାଲିଥିବା ଟାଇମ୍ରେ ଆମେ 3-4 ମାସ ଯାଏଁ ବନ୍ଦ ରହି ଆମ ପରିବାରକୁ ମାନେ ଉପାର୍ଜନ କରିବା ପାଇଁ ଆମେ ସକ୍ଷମ ହୋଇପାରିନଥିଲୁ।
ବର୍ତ୍ତମାନ ଡଙ୍ଗା ପ୍ରସ୍ତୁତିରେ ଆପଣମାନେ ଲାଗିଯାଇଛନ୍ତି। ଗୋଟିଏ ଡଙ୍ଗା ପ୍ରସ୍ତୁତ କରିବା କେତେ ସମୟ ଲାଗେ, କେତେ ଦିନ ଲାଗେ ସମୟ?
ହଁ, ଆର ସ୍କେଲ୍ ଅଛି, ମାନେ 25 ଟୁ 40 ଯାଏଁ ୟାର ମାପ ଇଞ୍ଚ। ଯିଏ ଯେଉଁ ଗରାଖ ଆସିଲେ, ଯାହାର ଯେଉଁ ସେକ୍ସନ ଦରକାର, ସେ ସେଇ ସେକ୍ସନକୁ ନେଇକି ଡଙ୍ଗା ପ୍ରସ୍ତୁତି କରନ୍ତି।
କରୋନା କଟକଣା ଭିତରେ ଡଙ୍ଗା ଚଳାଚଳ ପାଇଁ ଅନୁମତି ମିଳିଛି। ପର୍ଯ୍ୟଟକମାନେ ଡଙ୍ଗାରେ ଚିଲିକା, ଡାଙ୍ଗମାଳ, ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟକୁ ଯାଇଥାନ୍ତି। ତେଣୁ ପ୍ରତିବର୍ଷ ବହୁ ସଂଖ୍ୟକ ଡଙ୍ଗା ଚିଲିକାରେ ଦେଖିବାକୁ ମିଳେ। ଆଉ ଡଙ୍ଗା ବିକ୍ରି କରି ମହାରଣା କାରିଗର ଦି ପଇସା ରୋଜଗାର କରେ। ଆଉ ସେପଟେ ଏହି ଡଙ୍ଗା ଚଳେଇ ନାଉରିଆ ବି ପେଟ ପୋଷିଥାନ୍ତି।
ଏବେ ଶୀତ ଋତୁ ଆସିଲା, ପର୍ଯ୍ୟଟକମାନଙ୍କୁ ମଧ୍ୟ ବର୍ତ୍ତମାନ ବୁଲିଯିବା ପାଇଁ ମଙ୍ଗଳାଯୋଡ଼ିକି ମଧ୍ୟ ଅନୁମତି କିଛି କିଛି ମାତ୍ରାରେ ମିଳିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ଏଠୁ ଡଙ୍ଗା କେତେ ସେଲ୍ ଆରମ୍ଭ ହେଇଗଲାଣି କି?
ହଁ, ଗଲାଣି, 8-10ଟି ଗଲାଣି, ଆଉ ବିଭିନ୍ନ ଗାଁକୁ ବି ଯାଉଛି, ଆଉ ଏମିତି ଉଠା ପଡ଼ିଆ ହେଇକି ଚାଲିଛି। ଆଉ
ମଙ୍ଗଳାଯୋଡ଼ି ବର୍ତ୍ତମାନ ଆସ୍ତେ ଆସ୍ତେ ଚଳଚଞ୍ଚଳ ହେବା ପାଇଁ ଯାଉଛି ଏବଂ ପକ୍ଷୀମାନଙ୍କର ଆଗମନ ମଧ୍ୟ ବର୍ତ୍ତମାନ ରହିଛି। ଆଉ ସେଥିପାଇଁ ଡଙ୍ଗା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ ଜୀବନ ଜୀବିକା ମଧ୍ୟ ଯେଉଁ ବାଧାପ୍ରାପ୍ତରୁ ବର୍ତ୍ତମାନ ସେମାନେ ପରିବାର କିଭଳି ପୋଷଣ କରିପାରିବେ, ଏହାଦ୍ୱାରା ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ମଙ୍ଗଳାଯୋଡ଼ି, କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।